Hello student, welcome to our channel. ପିଲାମାନେ, ତୁମମାନଙ୍କର ତ ଗ୍ରୀଷ୍ମ ଛୁଟି ସରିଆସିଲାଣି, ଆଉ ଅଳ୍ପ ଦିନ ଭିତରେ ତୁମର ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିବା ପରେ ପରେ ତୁମମାନଙ୍କର ପ୍ରଥମ ମାସିକ ଏକକ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ସେଥିପାଇଁ ମୁଁ ଭାବିଲି ତୁମମାନଙ୍କ ପାଇଁ ଗଣିତ କ୍ଲାସ୍ ସହିତ ଅନ୍ୟ ବିଷୟଗୁଡ଼ିକର କ୍ଲାସ୍ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ଆମେ କ୍ଲାସ୍ 3 ଇଂଲିଶ ପାର୍ଟ 1 ବହିର lesson 1 rule of the road ବିଷୟଟିକୁ ପଢ଼ିବା। ପିଲାମାନେ, ରାସ୍ତାରେ ଗଲାବେଳେ ଆମକୁ କିଛି ନିୟମ ମାନିବାକୁ ହୁଏ। ସେହି ବିଷୟରେ ତୁମମାନଙ୍କର ଆଜି ଏଇ ରାଇମ୍ଟିକୁ ପଢ଼ିବା। Rule of the road. Rule of the ରୋଡ଼ର ଅର୍ଥ ହେଉଛି ରାସ୍ତାର ନିୟମ। ରୁଲ୍ ଅର୍ଥ ନିୟମ, ରୋଡ଼ର ଅର୍ଥ ହେଉଛି ରାସ୍ତା। ତାହେଲେ ଦେଖିବା ରାଇମ୍ଟିକୁ ଏବେ। Keeping to the left, walk on the road. Speed is not important, safety is the broad. If you want to cross it, wait a while. Look at the both side and cross with a smile. ପିଲାମାନେ, ଏହି ରାଇମ୍ଟିର କିଛି କଠିନ ୱାର୍ଡ ଅଛି, ଆସ ସେଗୁଡ଼ିକୁ ଦେଖିନେବା। ଲେଫ୍ଟ ଅର୍ଥ ବାମ ବା ବାମ ପାର୍ଶ୍ୱ, ୱାକ୍ ଚାଲିବା, ରୋଡ ରାସ୍ତା, ସ୍ପିଡ ଗତି, ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ, ସେଫ୍ଟି ସୁରକ୍ଷା, ବ୍ରଡ ଓସାର, ଇଫ୍ ଯଦି, ୱାଣ୍ଟ ଇଚ୍ଛା କରିବା, କ୍ରସ୍ ଅତିକ୍ରମ କରିବା, ୱେଟ୍ ଅପେକ୍ଷା କରିବା, ହ୍ୱାଇଲ୍ ମୁହୂର୍ତ୍ତ, ଲୁକ୍ ଦେଖିବା, ବୋଥ୍ ସାଇଡ୍ ଉଭୟ ପାର୍ଶ୍ୱକୁ, କ୍ରସ୍ ଅତିକ୍ରମ କରିବା, ୱିଥ୍ ସହିତ, ସ୍ମାଇଲ୍ ହସିବା। ଦେଖ ପିଲାମାନେ, ଏତେବେଳେ ଆମେ କ'ଣ କରିବା? ପୁରା ରାଇମ୍ଟିର ମାନେ ଦେଖିନେବା। Keeping to the left, walk on the road. ଏହାର ମାନେ ହେଉଛି ଆମେ ରାସ୍ତାରେ ଗଲାବେଳେ ବାମ ସାଇଡ୍ରେ ଚାଲିବା। Speed is not important, safety is the broad. ଏହାର ଅର୍ଥ ହେଲା ଆମେ ଯିବା ଆସିବା ସମୟରେ ସ୍ପିଡ ବା ଆମର ଗତିକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ଉଚିତ ନୁହେଁ। ଆମେ ନିଜକୁ କିପରି ସୁରକ୍ଷା ଦେବା, ସେଇ କଥାଟି ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ। If you want to cross it, wait a while. ଯଦି ତୁମେ ଇଚ୍ଛା କରୁଛ ରାସ୍ତା ପାରି ହେବା ପାଇଁ ବା ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ, ୱେଟ୍ ଏ ହ୍ୱାଇଲ୍, କିଛି ସମୟ ବା ଅଳ୍ପ ମୁହୂର୍ତ୍ତ ପାଇଁ ଅପେକ୍ଷା କରିନିଅ। ତାପରେ କ'ଣ କରିବ? Look at the both side and cross with a smile. ରାସ୍ତାର ଦୁଇ ପାର୍ଶ୍ୱକୁ ଦେଖିବା, ଯଦି କୌଣସି ଯାନବାହନ ଆସୁନଥିବ, ସେହି ସମୟରେ ଆମେ ହସି ହସି ରାସ୍ତାକୁ ପାରି ହେବା। Activity 2. The student will practice the conversation. Teacher: What is your name? Teacher କହୁଛନ୍ତି, ତୁମ ନାମ କ'ଣ? Student: My name is Nabin. ଛାତ୍ର କହୁଛି, ମୋ ନାଁ ନବୀନ। Teacher: What is your father's name? ଶିକ୍ଷକ, ତୁମର ବାପାଙ୍କ ନାମ କ'ଣ? ଷ୍ଟୁଡେଣ୍ଟ: ଶ୍ରୀ ମାଧବ ଦାସ। ଛାତ୍ର, ଶ୍ରୀ ମାଧବ ଦାସ। Teacher: Have you any brother? ଶିକ୍ଷକ, ତୁମର କୌଣସି ଭାଇ ଅଛନ୍ତି କି? Student: Yes sir. ଛାତ୍ର କହୁଛନ୍ତି, ହଁ sir. Teacher: What is his name? ଶିକ୍ଷକ, ତାଙ୍କ ନାମ କ'ଣ? ଷ୍ଟୁଡେଣ୍ଟ: ଭରତ ସାର୍। ଛାତ୍ର କହୁଛନ୍ତି, ଭରତ sir. Activity 3, name of 5 fruits. ଆମେ ପାଞ୍ଚଟି ଫଳର ନାମ କହିବା, ଯେମିତିକି orange, guava, watermelon, jackfruit, apples. Activity 5 ଦେଖ ପିଲାମାନେ, what is this or that? What is this ଅର୍ଥ ଏହା କ'ଣ, what is that ଅର୍ଥ ତାହା କ'ଣ। ଦିସ୍ ର ଆନ୍ସର ଇଟ୍ ହେଉଛି, ଦ୍ୟାଟ୍ ର ଆନ୍ସର ମଧ୍ୟ ଇଟ୍ ହେଉଛି। କିନ୍ତୁ ଦିସ୍ ର ଆନ୍ସର ଇଟ୍ କହିଲା ବେଳେ ଏହା କହିବା, ଦ୍ୟାଟ୍ ର ଆନ୍ସର ଇଟ୍ କହିଲା ବେଳେ ତାହା କହିବା। What is this? It is a baby. ଏହା କ'ଣ? ଏଇଟି ଗୋଟିଏ baby. What is that? It is a girl. ତାହା କ'ଣ? ସେଇଟି ଗୋଟିଏ ଝିଅ। What is this? It is a box. ଏହା କ'ଣ? ଏଇଟି ଗୋଟିଏ ବାକ୍ସ। What is that? It is a bullock.
ସେଇଟି କ'ଣ ନା ସେଇଟି ଗୋଟିଏ ବଳଦ ବା ବଳଦର ଚିତ୍ର। What is this? It is a cow. ଏହା କ'ଣ? ଏହା ଗୋଟିଏ ଗାଈ। What is that? It is an ass. ତାହା କ'ଣ? ତାହା ଗୋଟିଏ ଗଧ। What is this? It is an aeroplane. ଏହା କ'ଣ? ଏହା ଗୋଟିଏ ଉଡ଼ାଜାହାଜ। ଯେତେବେଳେ ଚିତ୍ର ପାଖରେ ରହୁଛି, ଆମେ ଏହା କହିବା ବା ଦିସ୍ କହିବା। ଚିତ୍ର ଦୂରରେ ଥିଲେ that ବା ତାହା କହିବା। What is that? It is an engine. ତାହା କ'ଣ? ତାହା ଗୋଟିଏ ଇଞ୍ଜିନର ଚିତ୍ର। What is this? It is an orange. ଏହା କ'ଣ? ଏହା ଗୋଟିଏ କମଳା। What is that? It is an elephant. ତାହା କ'ଣ? ତାହା ଗୋଟିଏ ହାତୀ। ଆକ୍ଟିଭିଟି 8 ଦେଖ। Showing an object, the teacher will ask, "What is this?" Student, "It is a or an." କିଛି ବସ୍ତୁ ବା ଚିତ୍ର ଦେଖେଇକି, ସାମଗ୍ରୀ ଦେଖେଇକି ଟିଚର ମାନେ ତୁମକୁ ପଚାରିବେ, "What is this" ବା "What is that?" ଏମିତି ପଚାରିବେ। ତୁମେ ତାର ଆନ୍ସର ଦବ, "It is a or an" ରେ ଦେଇପାରିବ। ଯଦି ଭାୱେଲ ଫାଷ୍ଟରେ ଥିବ, ଏନ୍ ଲଗେଇକି ଆନ୍ସର କରିବ। ଯଦି ଭାୱେଲ ନଥିବ, ତାହେଲେ ଏ ଲଗେଇକି ଆନ୍ସର କରିବ। 1 ନମ୍ବରରେ ବେବି, ତୁମେ କ'ଣ କରିବ? It is a baby. 2ରେ ଅଛି girl, it is a girl. Bullock, it is a bullock. Cow, it is a cow. Ass, first ଅକ୍ଷର ଭାୱେଲ ଅଛି, ତେଣୁ କ'ଣ କରିବ? It is an ass. Aeroplane, ଏରୋପ୍ଲେନର first ଅକ୍ଷର vowel, it is an aeroplane. Engine, it is an engine. Orange, O ବି ଗୋଟେ vowel, it is an orange. Elephant, E ଅକ୍ଷର, ଇ ଲେଟରଟା ହେଉଛି ତୁମର ଭାୱେଲ, ତେଣୁ କି କ'ଣ ଲେଖିବ? It is an elephant.
Activity 10 ଦେଖ ପିଲାମାନେ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ସେଇଟି କ'ଣ? What is that? 2 number, ସେଇଟି ଗୋଟିଏ ବଳଦ। That is an ox. 3 number, ଏଇଟି କ'ଣ? What is this? 4 number, ଏଇଟି ଗୋଟିଏ engine. It is an engine. 5 number, ଏଇଟି ଗୋଟିଏ କାଉ କି? Is this a crow? Activity 11 ଦେଖ ପିଲାମାନେ, fill in the blanks with my, your, his, her. ମାଇ ଅର୍ଥ ହେଲା ମୋର, your ଅର୍ଥ ତୁମର, his ଅର୍ଥ ତାର, କିନ୍ତୁ ପୁଲ୍ଲିଙ୍ଗରେ ଲାଗିବ। ହାର ଅର୍ଥ ତାର, ସ୍ତ୍ରୀଲିଙ୍ଗରେ ଲାଗିବ। 1 ନମ୍ବର ଦେଖ, She is my sister. I am dash brother. She is my sister ଅର୍ଥ ହେଲା ସେ ମୋର ଭଉଣୀ। I am dash brother ଅର୍ଥ ହେଲା ମୁଁ ଡେସ୍ ଭାଇ, ମୁଁ ତାର ଭାଇ। ତାର ମାନେ କାହାର? ସେଇ ଭଉଣୀଟିର ଭାଇ। ତାହେଲେ ଭଉଣୀ ଯେହେତୁ ଝିଅ, ମୁଁ ତାର ଭାଇ, ତାରକୁ ହବ ହାର। 2 ନମ୍ବର ଦେଖ, I am your sister, you are dash brother. ମୁଁ ତୁମର ଭଉଣୀ, ତୁମେ ମୋର ଭାଇ। ତ ତୁମେ ମୋର ଭାଇ ହେଲେ you are my brother. 3 number, Paresh is your brother, you are dash sister. Paresh ତୁମର ଭାଇ, ତୁମେ, you ଆର୍ ଅର୍ଥ ତୁମେ, ଡେସ୍ ସିଷ୍ଟର, ତୁମେ ତାର ସିଷ୍ଟର। ତ କାହାର? ପରେଶର। ପରେଶ ଗୋଟେ ପୁଅ ପିଲା, ସେଥିପାଇଁ ଏଠି his ବସିବ। 4 ନମ୍ବର ଦେଖ, You are Mrs Mishra's daughter, she is dash mother. ତୁମେ ମିସେସ୍ ମିଶ୍ରଙ୍କର ଝିଅ, ସେ ଡେସ୍ ମା। ସେ ତୁମର ମା, ତୁମର ହେଲେ your ବସିବ। She is your mother. 5 number, Malati is Balaram sister, Balaram is dash brother. Malati ହେଉଛି ବଳରାମର ଭଉଣୀ। ବଳରାମ କାହାର ଭାଇ ହବ? ତାର ଭାଇ। ତାରକୁ ଏଠି କ'ଣ କରିବା? ହାର ବସେଇବା। ତାପରେ ଦେଖ, ପିରିୟଡ଼ 5, ଆକ୍ଟିଭିଟି 12 କ'ଣ କହିଛି? Answer the following question. Question କିଛି ଦେଇଛି, ତାର ଆନ୍ସର ଆମକୁ ତିଆରି କରିବା ପାଇଁ ପଡ଼ିବ। କିନ୍ତୁ କେମିତି ଆନ୍ସର ତିଆରି କରିବା ନା ବ୍ରେକେଟ ଭିତରେ କିଛି ୱାର୍ଡସ୍ ଦେଇଛି, ତାକୁ ଲଗେଇକି ଆମେ ଆନ୍ସରଟି କରିବା। What is this? ବ୍ରେକେଟରେ ଅଛି ବଲ୍।
ଆମେ କ'ଣ କରିବା? It is a ball. ଏହା ଗୋଟିଏ ball. 2 number, what is that? ବ୍ରାକେଟରେ ଅଛି ପେନ୍। ଆନ୍ସର ହେବ, It is a pen. ଏହା ଗୋଟିଏ pen. 3 number, what are these? ବ୍ରାକେଟରେ ଅଛି bottles. These are bottles. ଏଗୁଡ଼ିକ କ'ଣ? ଆମେ ଆନ୍ସର କରୁଛେ, ଏଗୁଡ଼ିକ bottle. 4 number, what are those? ବ୍ରାକେଟରେ ଅଛି ମ୍ୟାଙ୍ଗୋଜ। ଆନ୍ସର କରୁଛେ, Those are mangoes. Those ଅର୍ଥ ସେଗୁଡ଼ିକ, ଚିତ୍ର ଗୁଡ଼ିକ ଦୂରରେ ଥିବ, ସେଗୁଡ଼ିକ ଆମ୍ବ। ଇଂଲିଶରେ ହେଉଛି Those are mangoes. 5 number, what is this? Pencil. ବ୍ରାକେଟରେ ରହୁଛି, It is a pencil. ଏହାପରେ activity 13, fill in the blanks with I, we, he, she or they. I ଅର୍ଥ ମୁଁ, we ଅର୍ଥ ଆମେ, ହି ଅର୍ଥ ସେ, ପୁଲ୍ଲିଙ୍ଗରେ ବସିବ, ପୁଅ ପିଲା ପାଖରେ ବସିବ। ସି ଅର୍ଥ ବି ସେ, ଝିଅ ପିଲା ପାଖରେ ବସିବ। ଦେ ଅର୍ଥ ସେମାନେ। 1 ନମ୍ବର ଦେଖ, My name is Mala dash am Mala. ମୋର ନାମ ହେଉଛି ମାଲା, ମୁଁ ମାଲା। ତାହେଲେ I am Mala. M ର ପୂର୍ବରେ I ଲାଗିଗଲା। 2 number, that is Sita dash is Sita. ସିଏ ସୀତା ଡ୍ୟାସ୍ is Sita. ସେ ସୀତା, କ'ଣ ବସାଇବା? She is Sita. 3 number, this is Mohan dash is Mohan. Mohan ଗୋଟେ ପୁଅ ପିଲା ଯେହେତୁ ଆମେ ଡ୍ୟାସ୍ରେ ହି ବସାଇବା। He is Mohan. 4 number, your name is Lalita dash are Lalita. You are Lalita. Gita, Sita, 5 number, Gita, Sita and I are girls. Gita, Sita and I, ଆମେ ତିନି ଜଣ ଅଛୁ, ଜଣେରୁ ଅଧିକ, ତାହେଲେ ଇଏ ହେଇଗଲା ବହୁବଚନ, we. We are girls. Period 5, activity 14 କରିବା। Write the plurals. Plural ଅର୍ଥ ବହୁବଚନ, ଆଉ ସିଙ୍ଗୁଲାରରେ ସିଏ କେତେ ଗୁଡ଼ିଏ ୱାର୍ଡ ଦେଇଛି, ସିଙ୍ଗୁଲାର ଅର୍ଥ ଏକ ବଚନ। ସିଙ୍ଗୁଲାରରୁ ଆମେ ପ୍ଲୁରାଲ କରିବା ବେଳେ ୱାର୍ଡଟି ଯଦି ଓ ବା CH ରେ ସରୁଥିବ, ଆମେ ସେଥିରେ ES ଯୋଗ କରିବା। ୱାଇରେ ଯଦି ଶେଷ ହେଉଥିବ, ୱାଇକୁ କାଟିକି IES ଯୋଗ କରିବା। ଏଫ୍ ବା FE ରେ ଯଦି ଶେଷ ହେଉଥିବ, ଆମେ ଏଫ୍ ଠାରୁ କାଟିକି VES ଯୋଗ କରିକି ପ୍ଲୁରାଲ କରିବା। 1 ନମ୍ବର ଦେଖ, ଏ ବୟ ମାନେ ଗୋଟିଏ ବାଳକ, ପ୍ଲୁରାଲ କରିବା ଆମେ ବଏଜ୍, ମାନେ ଗୋଟିଏରୁ ବେଶୀ ବା ଅଧିକ ବାଳକ। A mango, mangoes. A half, halves. A man ମାନେ ଗୋଟିଏ ମଣିଷ, ତାର ପ୍ଲୁରାଲ ହେବ ମେନ୍, MEN, main ମାନେ ଗୋଟିଏରୁ ଅଧିକ ବା ବହୁତ ଗୁଡ଼ିଏ ଲୋକ। A bench, benches. A country, countries. A country ଅର୍ଥ ଗୋଟିଏ ଦେଶ। ଆମେ ୱାଇରେ ସରିଥିଲା, ସେଥିପାଇଁ ୱାଇକୁ କାଟିକି IES ଯୋଗ କଲେ କଣ୍ଟ୍ରିଜ ଅର୍ଥ ବହୁତ ଗୁଡ଼ିଏ ଦେଶ ବା ଗୋଟିଏରୁ ବେଶୀ। An ox, oxen. A foot, feet. ଫୁଟ୍ର plural ହେଲା ଫିଟ୍। ଏ ଚାଇଲ୍ଡ, ଚାଇଲ୍ଡର ପ୍ଲୁରାଲ ହେବ ଚିଲଡ୍ରେନ୍। ଏ ୱାଇଫ୍, ୱାଇଫ୍ର ପ୍ଲୁରାଲ ହେବ ୱାଇଫ୍ସ।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.